ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
କୋଟଗଡ଼ରେ ଖ୍ରୀଷ୍ଟମାସ ପର୍ବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ପେଷ୍ଟାଗିର ଚର୍ଚ୍ଚରେ ବହୁଳ ଭାବେ ମଦାଙ୍ଗି ଗ୍ରାମର ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ ଏବଂ ଗତକାଲି ରାତିରେ ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଉଜାଗର ରହି ପ୍ରଭୁ ଯୀଶୁଙ୍କ ଜନ୍ମକୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାହିଁ ରହିଥିଲେ ଓ ଯୀଶୁଙ୍କ ଧରାବତରଣ ପରେ କେକ୍ କାଟି ମହମବତୀ ଲଗାଇ ପୂଜାର୍ଚ୍ଚନା କରିଥିଲେ। ଏହା ସହ କଲୋନୀ ସାହିସ୍ଥିତ ବାପ୍ଟିଷ୍ଟ ଚର୍ଚ୍ଚ, କ୍ୟାଥଲିକ୍ ଚର୍ଚ୍ଚ ପ୍ରମୁଖରେ ବଡ଼ ଧୁମଧାମର ସହ ନାଚ ଗୀତ କରି ଯୀଶୁଙ୍କ ଜନ୍ମୋତ୍ସବ ପାଳିଥିଲେ।
ମୋ ନାଁ ହେଉଛି ଅଜୟ ସାନସେ। ମୁଁ ଏ ମଣ୍ଡଳୀର କମିଟିର ଜଣେ ସଦସ୍ୟ ଅଟେ। ଆମ ଚର୍ଚ୍ଚର ନାଁ ପେଣ୍ଟିକଷ୍ଟାଲ ଚର୍ଚ୍ଚ। ଆଜି ଆମେ ଖ୍ରୀଷ୍ଟୀୟ ଜୟନ୍ତୀ ଉପଲକ୍ଷେ ବହୁତ ଆନନ୍ଦିତ ଅଟୁ। ଗୋଟେ ଦିନ ଥିଲା, ଯେଉଁ ଦିନରେ କି ଯୀଶୁଖ୍ରୀଷ୍ଟ ସେ ଈଶ୍ୱର ହେଇକି ମଧ୍ୟ ମନୁଷ୍ୟ ରୂପରେ ଜଗତରେ ଜନ୍ମ ହେଲେ ମନୁଷ୍ୟମାନଙ୍କର ପାପରୁ ଉଦ୍ଧାର କରିବା ପାଇଁ। ଆଉ ସେ ଦିନଟି ଆମେ ପାଇଛୁ। ଏଇ ଦିନ ବର୍ଷର ସବୁଠାରୁ ଆମ ଜୀବନ ପାଇଁ ଏକ ସ୍ୱତନ୍ତ୍ର ଦିନ ଆଉ ମୁଖ୍ୟ ଦିନ। ଆମେ ସମସ୍ତେ ଆନନ୍ଦିତ ହେଇଥାଉ।
ଓ ପରସ୍ପରକୁ ମିଠା ବଣ୍ଟନ କରିଥିଲେ। କୋଟଗଡ଼ରୁ ମାଧବଙ୍କ ରିପୋର୍ଟ, କଳିଙ୍ଗ ଖବର। କମାପଲ୍ଲୀ ପୂର୍ତ୍ତି ବିଭାଗ ଡାକବଙ୍ଗଳା ପରିସରରେ ମଙ୍ଗଳବାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ସ୍ୱର୍ଗତ ବାଜପେୟୀ ଏବଂ ବଲ୍ଲଭ ଭାଇ ପଟେଲଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ପ୍ରହ୍ଲାଦ ପାଣିଗ୍ରାହୀ, ଅଶୋକ ନିମାଇ, ରାମପ୍ରସାଦ ସାମଲ, ରାଜେଶ କୁମାର ମାଝୀ, ହୃଷିକେଶ ପାଢ଼ୀ, ଆଲୋକ ଚୌଧୁରୀ, ଗୌରୀଶଙ୍କର ମହାନ୍ତିଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସୁଦୀପ ସାହୁଙ୍କ ରିପୋର୍ଟ, କଳିଙ୍ଗ ଖବର। ଗଞ୍ଜାମ ପୋଲିସକୁ ପୁଣି ଏକ ବଡ଼ ସଫଳତା ମିଳିଛି। ଖଲିକୋଟ ବଡ଼ଘାଟିରେ ଗତ 4 ତାରିଖରେ ମଦ ବୋଝେଇ ଟ୍ରକକୁ ଲୁଟ୍ କରାଯିବା ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଅନନ୍ତ କୁମାର ମାଛୁଆ ଓରଫ ମଣି ମଙ୍ଗଳବାର ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି। ମଣିର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ଯୋଗୁଁ ତାକୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ମଣି ନାମରେ ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ 10ରୁ ଅଧିକ ସଙ୍ଗୀନ ମାମଲା ରହିଛି। ମଣି ନିକଟରୁ ପୋଲିସ ଗୋଟିଏ ପିସ୍ତଲ, 3ଟି ଗୁଳି ଓ ଗୋଟିଏ ମୋଟରସାଇକେଲ ଜବତ କରିଛି। ଅପରାଧକୁ ଦମନ ପାଇଁ ଉଭୟ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ପକ୍ଷରୁ ଚାଲିଥିବା ଅପରେସନ କ୍ଲିନ୍ କ୍ରାଇମ୍ ଅଭିଯାନରେ ଏହା ହେଉଛି 57ତମ ଏନକାଉଣ୍ଟର ଓ ମଣି ହେଉଛି ପୋଲିସର 60ତମ ଶିକାର। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।